ଇଏ ନିର୍ଗୁଣ ସଗୁଣ
ଆଦି ଅନାଦି କାରଣ ସଗୁଣ ନିଗୁଣ।
ଆତ୍ମା ରାମ ସନାତନ।
ଆତ୍ମା ରାମ ସନାତନ।
ବ୍ରହ୍ମ ନିରୂପଣ ହେବାକୁ।
ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ ହେବାକୁ, ବ୍ରହ୍ମ ନିରୂପଣ।
ଆଦି ଅନାଦି ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆତ୍ମା ରୂପରେ ଯିଏ ପ୍ରତ୍ୟେକ ଘଟରେ ଆଜ୍ଞା ବସିଛି, ସେ କିଏ?
ବା କି?
ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ, ଆତ୍ମା ସ୍ୱରୂପେ ସର୍ବ ଦେହେ, ଆରେ ଦୃଶ୍ୟ ଅଦୃଶ୍ୟ ଭାବେ ଥାଏ।
ଦୃଶ୍ୟ ଦୃଶ୍ୟ ଭାବେ ଥାଏ, ଦୃଶ୍ୟ ଦୃଶ୍ୟ ଭାବେ ଥାଏ।
ଆତ୍ମା ରୂପରେ ଆଜ୍ଞା ଯିଏ ପ୍ରତ୍ୟେକ ଘଟରେ ବସିଛି।
ବାବା।
ମୋ ମା ମାନେ, ବାପା ମାନେ, ଆପଣ ଯେତେବେଳେ ମତେ ନମସ୍କାର ହୁଅନ୍ତି, ମୁଁ ଆପଣଙ୍କୁ ନମସ୍କାର ହୁଏ। ମୁଁ ଯେତେବେଳେ ଆପଣଙ୍କୁ ନମସ୍କାର ହୁଏ, ମୋ ବାପା କହନ୍ତି, ହେଲା ବାପା ନମସ୍କାର।
ହଁ ହଁ
ତେବେ କିଏ କାହାକୁ ନମସ୍କାର ହଉଛି? ତେଣୁ ବାପା, ସମସ୍ତଙ୍କର ନମସ୍କାର କେବଳ ଜଣେ ନବ।
ବାବା।
ବ୍ୟାସ କଣ କହିଲେ?
କଣ?
ନା, ଆକାଶ୍ୟାତ ପତିତ ତୋୟା ସର୍ବେ ଗଚ୍ଛନ୍ତି ସାଗରେ, ସର୍ବଦେବ ନମସ୍କାର ଇଏ କେଶବ ପ୍ରତି ଗଚ୍ଛନ୍ତି। ଆମ ବଡ ପାରି ସତୁରା ଯୋଉ ଖୋଳ ତିଆରି
ବାସ୍ ବାସ୍ ବାସ୍।
ଏତେ ବାଡ଼େଇ ବାଡ଼େଇ ହାତ ଦରଜ ହେଲାଣି, ଝାଳ ବୋହିକରି ଚୁଟି ଗୁଡାକ କେମିତି ଗୋଳି ହେଲାଣି। ମୁହଁକୁ ଦର୍ପଣରେ ଦେଖିଲଣି? ଭାଉଜ ଗଲା, ଆଉ ଚିହ୍ନି ପାରିବି ସତରେ କାହାର ଆରେ ମୁଁ ପଛକେ ମରିବି, ମୋ ଲାଗି ତମେ କାହିଁ ମରୁଛ?
ହଁ ହଁ
ଆଁ? କାଲି ରାତି ଯାକ ଆଜ୍ଞା ତିନି ଜଣ ଯାକ ଶୋଇନୁ, ଖାଇନୁ। ସକାଳ 7ଟା ହେଲା, ପେଣ୍ଡାଲ ସରିଲା। ତେଣୁ ହେ ବାବୁ, ମୁଁ କହିଲି, ମୋ ଜୀବନ କାଳ ଭିତରେ ମୁଁ ଏମିତି ପେଣ୍ଡାଲ ପାଇନଥିଲି ବାବୁ।
ହଁ ହଁ ଆଉ?
ଆପଣ ମାନେ ମଣିଷ ଆଁ? କହିଲେ, ବାବୁ, ଆମେ ସକାଳ ପାଇଲା ଆଉ ଭାତ ଖାଇବୁ ତମର କେତେବେଳେ? ଆପଣ ବ୍ୟସ୍ତ ନାହିଁ, ଦାନ୍ତ କାଠି ନେଇକି ଯାଆନ୍ତୁ, ନଦୀକି ଗାଧେଇବେ, ଖାଇକି ଖାଇକି ଆସିବେ।
ବାସ୍। ହଁ
ହଉ ଆଜ୍ଞା, ପ୍ରଭୁର କଥା, ଲୋଭରେ ମୁଁ କୀର୍ତ୍ତନ ଗାଉଛି।
ଆଉ କଣ?
ପ୍ରଭୁର କଥା ମିଳିବ ନା। କାହିଁକି କହିଲି? ହେ, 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 କରୁଣା ଭାଇ।
ହଁ ହଁ
ତେଣୁ କେତେ ଟଙ୍କା ଏ କୀର୍ତ୍ତନରୁ ଆମେ ନବାରେ? ଆଁ? ତେଣୁ ଏ କୀର୍ତ୍ତନର ମୂଲ୍ୟ ଏ ଜଗତରେ କିଏ ଦେଇଛି?
ନା।
କହିଲା, ହରି ବୋଲି ଯୋଡ଼ା ଇଏ ଅକ୍ଷରକୁ ସମ, ଇଏ ଲୋହିବ ଶଗଡ଼େ ସୁନା ହେ।
ଲୋହିବ ଶଗଡ଼େ ସୁନାରେ ସୁନା, ଲୋହିବ ଶଗଡ଼େ ସୁନା ହେ, ଲୋହିବ ଶଗଡ଼େ ସୁନାରେ, ଲୋହିବ ଶଗଡ଼େ ସୁନା ହେ।
ଆରେ ନାହିଁ ଖାଦ ମିଶା ହାଲୁକା ଓଜନ।
ଆଉ ନାହିଁ ଜାନୁ ଚାଲୁକ୍ୟ ବଚନ।
ନାହିଁ ଖାଦ ମିଶା ହାଲୁକା ଓଜନ।
ଆଉ ହାଲୁକା ଚକ, ହାଲୁକା ଚକ।
କଉଲ କରିବା ମନା ହେ।
କଉଲ କରିବା ମନାରେ ମନା, କଉଲ କରିବା ମନାରେ।
ଇଏ ହରିନାମ କୀର୍ତ୍ତନକୁ କିଏ ପଇସା ଦେଇକିରି କିଣି ପାରିବ କହ? କିଏ ଧନୀ ଅଛ, ହାତ ଟେକ, କୀର୍ତ୍ତନ କିଣିବ। ଇଏ ହଉଛି ନାମ ରତ୍ନ। କାହିଁକି ବାପା? ନାମ ରତ୍ନାକର ଗୀତା ପ୍ରମାଣ କଲେ ଆପଣ ମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ଆପଣ ମାନଙ୍କର ଲେଖିଦେଲେ ନାମରତ୍ନାକର ଗୀତାରେ।
ବାବା।
କହିଲା, ନାମ ବ୍ରହ୍ମ ନାମ ଇଏ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନା ଗତି ନାହିଁ କାର ହେ।
ଗତି ନାହିଁ ତାର, ଗତି ନାହିଁ ତାର, ଏବେ ଗତି ନାହିଁ ତାର ହେ, ଗତି ନାହିଁ ତାର।
ମୋର ଜ୍ଞାନୀ ବାପା ମାନେ, ମୋ ଭାଇ ମାନେ, ଆପଣ ମାନଙ୍କର ଲେଖିଦେଲା ଦୀନକୃଷ୍ଣ ଦାସ। ଏ ନାମ ରତନ, ୟାକୁ ଆଜ୍ଞା ଆମେ ମୂଲ୍ୟ ଦେଇପାରିବାନି।
ନା ନା।
ହେ ମା ମାନେ, ଆପଣ ସୁନା କିଣିଦେବେ, ରତ୍ନ କିଣିବା ଏତେ ସହଜ?
ବାବା।
ଇଏ ନାମ ରତ୍ନ, ରତ୍ନ କିଣନ୍ତି।
ହଁ ହଁ
କିନ୍ତୁ ଏ ଯୋଉ ନାମ ରତ୍ନ, ଯୋଉ ପ୍ରଭୁର କଥା ଆପଣ ମାନଙ୍କ ପାଖରେ ମୁଁ କହିଛି, ୟାର ମୂଲ୍ୟ ଆମେ କେହି ଦେଇପାରିବାନି।
ନା ନା।
ହଉ, ଯାହା ହଉ, ତେଣୁ ରାତି ତ ପାଇଲା, ଆମର କୀର୍ତ୍ତନ ସରିଲା, ଆଉ କଣ ଦିନ ଆସିବ କି? କାଲି ଏଠି କୀର୍ତ୍ତନ ଆଉ ଗାଇବା?
ନା।
ଏବେ ଦିଟା ଯାକ ଭାବୁଛ ଆମର ବେଗିରି ବନ୍ଦ କର, ଘଣ୍ଟା ଦେଖିଲେଣି। 4ଟା ହେଇଗଲାଣି, ଭାଇ ଏତେ ସମୟ ଗାଉଛ। ମତେ ସାରା ବତାଉଛନ୍ତି, କହିଲେ ତମେ କମେଇକି ଗାଉନ, ମରିଯିବ ତମେ ବେଗିରି। ମୁଁ କହିଲି ମରିଗଲେ ତ ଲେଖା ତୁଟିଯିବ ଆଉ କାହିଁ?
ଆରେ ତ ସବୁ ଦେଖେ, ସବୁଆଡେ ଯୁଆଡେ ଦେଖେ, ଗାୟକ ମରୁଛନ୍ତି ନା ପାଳିଆ ଗାୟକ ମରୁଛନ୍ତି?
ଗାୟକ ମରିବ ନା?
ଆଗ ତ ଆଗ ମରୁଛନ୍ତି ଗାୟକ।
ହଁ, ମରିବ ତ।
ସତ ମିଛ କହିକି ପଇସା ଦେବେ ନ ଦେବେ, ଆମେ ହଁ କରି ଖଟିକି ନଉଛୁ ପଇସା।
ଗଲେ ଭାଗବତ ପ୍ରଧାନ, ଅଖୁର ସ୍ୱାଇଁ।
ଗଲେ ଗଲେ।
ଆନନ୍ଦ ବରଣ।
ଗଲେ।
ସାହୁ।
ଗଲେ।
ହୋଲି ସାହୁ।
ହଁ, ପ୍ରହଲ୍ଲାଦ ସାହୁ ଗଲେ। ଏଇ ପ୍ରହଲ୍ଲାଦ ସାହୁ ଖାଲି ଅଛନ୍ତି।
ଆରେ ତୋତେ କୁହାଉନା।
ଏ ଜଗତ ଭିତରେ ଆଜ୍ଞା କେହି ରହିବାନି ରେ, ଯିଏ ପ୍ରକୃତରେ ଭଲ କାମ କରିବ ପ୍ରଭୁ ତାକୁ ଦେଖି ନବ।
ମଦନ ଭାଇନା ଅଛନ୍ତି।
ଆପଣ ମାନଙ୍କର ନା ଆଜ୍ଞା, ସଂସାର ଭିତରେ ଦିନେ ନା ଦିନେ ମରିବା। ଇଏ ଜଗତ।